ଆଜି ଦ୍ୱାଦଶୀ ତିଥି, ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବ। ଏହା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଦଇତାପତି ସେବକମାନେ ଏକ ରୂପା ଥାଳିରେ ପାଟବସ୍ତ୍ର ପକାଇ ମହାପ୍ରଭୁଙ୍କ କରାଳ ଚନ୍ଦନ ଅଙ୍ଗ ବସ୍ତ୍ର ରାଜପ୍ରସାଦକୁ ନେବେ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ଦଇତାପତିମାନେ ସୂଚିତ କରିବେ। ଏହି ଅନବସରରେ ଶ୍ରୀନହରକୁ ଦଇତାପତିମାନେ ଶ୍ରୀମନ୍ଦିର ଅନବସରରେ ପ୍ରସାଦ ରୂପେ ବାହାରିଥିବା କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ବିଜେ କରିବେ। ଗଜପତି ମହାରାଜା ପ୍ରଥମେ ସେବକ ହୋଇଥିବାରୁ ଏହି ପ୍ରସାଦକୁ ଗ୍ରହଣ କରିବେ। ତେବେ ଆଜି ଦ୍ୱାଦଶୀ ତିଥି, ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଦଇତାପତି ସେବକମାନେ ଏକ ରୂପା ଥାଳିରେ ପାଟବସ୍ତ୍ର ପକାଇ ମହାପ୍ରଭୁଙ୍କ କରାଳ ଚନ୍ଦନ ଅଙ୍ଗ ବସ୍ତ୍ର ରାଜପ୍ରସାଦକୁ ନେବେ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ଦଇତାପତିମାନେ ସୂଚିତ କରିବେ। ଏହି ଅନବସରରେ ଶ୍ରୀନହରକୁ ଦଇତାପତିମାନେ ଶ୍ରୀମନ୍ଦିର ଅନବସରରେ ପ୍ରସାଦ ରୂପେ ବାହାରିଥିବା କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ବିଜେ କରିବେ। ଗଜପତି ମହାରାଜା ପ୍ରଥମ ସେବକ ହୋଇଥିବାରୁ ଏହି ପ୍ରସାଦକୁ ଗ୍ରହଣ କରିବେ। ଆଜି ଦ୍ୱାଦଶୀ ତିଥି ଏବଂ ଆଜି ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ନୀତି ଏବଂ କ'ଣ ରହିଛି ଏ ନୀତିକାନ୍ତି, କେମିତି କରାଯିବ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଏହି ସୁସ୍ଥତା ଖବର ସମ୍ପୂର୍ଣ୍ଣ ଭାବେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଯେଉଁ ଆଦ୍ୟ ସେବକ ରହିଛନ୍ତି ଗଜପତି ମହାରାଜ, ଗଜପତି ମହାରାଜଙ୍କୁ ଜଣାଇବେ। କିନ୍ତୁ ଶ୍ରୀମନ୍ଦିରରେ ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ପଟିଦିଅଙ୍କ ପାଖରେ କରାଳ ଚନ୍ଦନ, ମହାପ୍ରଭୁଙ୍କ ଅଙ୍ଗ ବସ୍ତ୍ର ଏବଂ ବିଭିନ୍ନ ସାମଗ୍ରୀ ଧରି ରୂପା ଥାଳିରେ ଆସି ପହଞ୍ଚିବେ ଶ୍ରୀନହରେ ଦଇତାପତି ସେବକମାନେ। ଏଥିସହିତ ଗଜପତି ମହାରାଜ ସୁସ୍ଥ ହେଲେ ବୋଲି ଏ ସମ୍ପୂର୍ଣ୍ଣ ଖବର ଗଜପତି ମହାରାଜଙ୍କୁ ଦେବେ। ଗଜପତି ମହାରାଜଙ୍କର ଯେଉଁ ନଅର ରହିଛି, ସେଠାରେ ଶାଢ଼ୀ ବନ୍ଧାଯିବ ଦଇତାପତି ସେବକମାନଙ୍କୁ ଏବଂ ସେଠାରେ ରଥଯାତ୍ରା ପ୍ରସ୍ତୁତି ଗୋଟେ ପ୍ରକାର ନେଇ ସମୀକ୍ଷା କରାଯିବ। କାହିଁକିନା ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ନେଇ ରଥଯାତ୍ରାରେ ଯିବେ, ସେମାନେ ରଥଯାତ୍ରାର ପ୍ରସ୍ତୁତି ଲାଗି ଗଜପତି ମହାରାଜ ନିର୍ଦ୍ଦେଶ ଦେବେ। ଅନ୍ୟପଟେ ଦେଖାଇବାକୁ ଚାହିଁବି, ସମସ୍ତ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ସେତେ ଜୋରରେ ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏ ଆମେ ଆଲୋଚନା କରିବା, ଆମ ସହିତ ତାଳଧ୍ୱଜ ରଥର ମାହାଣା ଯୋଡ଼ିଛନ୍ତି। କ'ଣ କହିବେ, ବର୍ତ୍ତମାନ କେତେ ଜୋର କାମ ଆଗେଇଲାଣି?
ଜଗନ୍ନାଥ, ଦେଖନ୍ତୁ, କାର୍ଯ୍ୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶେଷ ପର୍ଯ୍ୟାୟ କାର୍ଯ୍ୟ ଗୁଡ଼ିକ ଭିତରେ ଆମର ଆଜି ହଂସପଟା ଆଉ ସଖୀପଟା ଲାଗୁଛି। କନ୍ୟାପଟା ଲାଗିସାରିଲା ପରେ ଆଉ ଯେଉଁ ପ୍ରଭା ଗୁଡ଼ିକ, ତିନୋଟି ପ୍ରଭା ଖୋଦିତ କାର୍ଯ୍ୟ ପ୍ରାୟ ସରିଗଲାଣି। ଆଜି ତାକୁ ରୂପକାର ସେବକଙ୍କଠୁ ଚିତ୍ରକର ସେବକଙ୍କୁ ଲିଡ୍ ନେବେ। ତାକୁ ଚିତ୍ର କରିସାରିଲା ପରେ ସେଇ ଗୁଡ଼ିକ ଆସିକି ଲାଗିବ, ରଥରେ ଲାଗିବ। ଚାରିପାର୍ଶ୍ୱ ଦ୍ୱାର ଗୁଡ଼ା ଅଛି, ତାକୁ କନା ଲାଗିଲା ପରେ ପିତ୍ତଳ ସଜ ବା କଦଳୀ ଗଛ, ଯୋଡ଼ି ହଂସ, ମାଛ, କୀର୍ତ୍ତିମୁଖ ଏଇଗୁଡ଼ା ସବୁ ସ୍ଥାପନା କରାଯିବ। ତା ବାଦେ ଚାରିପାର୍ଶ୍ୱର ଠେକରା ବାଡ଼, ଯେଉଁ ରଥର ବାଡ଼ ଗୁଡ଼ିକ ଥାଏ, ବାଡ଼ ଗୁଡ଼ିକ ଲଗାଯିବ। ତା ବାଦେ ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି ଶେଷ ପର୍ଯ୍ୟାୟ। ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ। ରଥକୁ ସଜିଆ ହେବ। ସଜିଆଲା ପରେ ରଥକୁ ନେଇକରି ସିଂହଦ୍ୱାରରେ ଆସନ୍ତା 6 ତାରିଖରେ ମହାପ୍ରଭୁ ଦ୍ୱାରରେ ଲଗାଯିବ। ସେ ଏଇ ବର୍ଷର କାର୍ଯ୍ୟରୁ ଆମେ ବିରତି ନେବୁ।
ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଅପଡେଟ୍ ଶୁଣୁଥିଲେ, କାହିଁକିନା ଗୋଟେ ପଟେ ମହାପ୍ରଭୁଙ୍କ ଅନବସର ନୀତିରେ ଗୁପ୍ତ ସେବା ପୂଜା ଚାଲିଛି ଏବଂ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଅନ୍ୟପଟେ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ। ମହାପ୍ରଭୁଙ୍କ ଅପେକ୍ଷାରେ ରଥ।
ପଥ। ଏବଂ ଏ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆଜି ଗଜପତି ମହାରାଜଙ୍କୁ ଏହି ସୁସ୍ଥତା ଖବର ଜଣାଇବେ ଦୈତାପତି ସେବକମାନେ। ଶ୍ରୀମନ୍ଦିରର ନୀତିକାନ୍ତି ଶେଷ ହେବା ପରେ ଦୈତାପତି ସେବକମାନେ ରୂପା ଥାଳିରେ ମହାପ୍ରଭୁଙ୍କ କଳାର ଚନ୍ଦନ, ଅଙ୍ଗବସ୍ତ୍ର ଏବଂ ବିଭିନ୍ନ ସାମଗ୍ରୀ, ମହାପ୍ରସାଦ ଯାହାକୁ କୁହାଯାଏ, ତାହା ଧରି ଗଜପତି ମହାରାଜଙ୍କ ନିକଟକୁ ଯିବେ ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ମହାପ୍ରଭୁଙ୍କ ଯେଉଁ ଘୋଷଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ କରିବା ପାଇଁ ଗଜପତି ମହାରାଜ ନିର୍ଦ୍ଦେଶ ଦେବେ। ଇଏ ତମାମ ନୀତିକାନ୍ତି ଆଜି ରହିଛି ଶ୍ରୀମନ୍ଦିରରେ ଏବଂ ଆଜି ଅତି ଆନନ୍ଦର ଦିନ ମଧ୍ୟ ଆମେ କହିପାରିବା।
ବିଲକୁଲ ଆନନ୍ଦର ଦିନ ଏବଂ ଆଜି ଶ୍ରୀଜୀଉଙ୍କର ଯେଉଁ ନୀତିକାନ୍ତି ରହିଛି ଏବଂ ଏହା ମଧ୍ୟରେ ରଥ ଖଳା ମଧ୍ୟ ଚଳଚଞ୍ଚଳ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।